ବୋଲ ପ୍ରେମାନନ୍ଦେ ଗବାର ହରି ବୋଲ, ହରି ବୋଲ, ହରି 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 ବୋଲ। କସ୍ତୁରୀ ତିଲକಂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ବରମୌକ୍ତିକಂ, କରତଳେ ବେଣୁ କରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ବୋଲ ନନ୍ଦନନ୍ଦନ ଭଗବାନଙ୍କର, ବୋଲ ଗୋପାଳ ଚୂଡ଼ାମଣିଙ୍କର। ପରମ ପ୍ରେମମୟ ମୂର୍ତ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜୀବନ ସର୍ବସ୍ୱ ମୋର ପ୍ରାଣର ଆରାଧ୍ୟ। ଚକା ଚକା ଆଖିକୁ ଆଉଁସି ଦେଲେ ଜୀବନର ଦୁଃଖ ଚାଲିଯାଏ। ପାଦ ତଳେ ବାର ବାର ପ୍ରଣିପାତ କରି ମହାପ୍ରଭୁଙ୍କର ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଭାବ ଭକ୍ତି ଦିବ୍ୟ ଜ୍ଞାନର କାର୍ଯ୍ୟକ୍ରମ ପ୍ରାର୍ଥନା ଭାଗବତ ସପ୍ତାହର ଦରବାର। ଗତ ପର୍ଯ୍ୟାୟରେ ଶ୍ରବଣ କରୁଥିଲେ ସଂସାରର ଚଳଣି ସମ୍ପର୍କରେ ବଡ଼ ଠାକୁର ଉପଦେଶ ଦେଉଥିଲେ ଭଗବାନ କୃଷ୍ଣଙ୍କୁ। ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 58ତମ ଅଧ୍ୟାୟ ପାରାୟଣ ଆରମ୍ଭ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। କୃଷ୍ଣଙ୍କୁ ଚାହିଁ ହଳଧର କହନ୍ତି ସଂସାର ବ୍ୟବହାର।
କୃଷ୍ଣଙ୍କୁ ଚାହିଁ ହଳଧର କହନ୍ତି ସଂସାର ବ୍ୟବହାର।
ମରଣ ତୁଲ୍ୟ ଦୋଷ ଯେବେ ବନ୍ଧୁ କରଇ ମୂଢ଼ ଭାବେ।
ମରଣ ତୁଲ୍ୟ ଦୋଷ ଯେବେ ବନ୍ଧୁ କରଇ ମୂଢ଼ ଭାବେ।
ତାହାକୁ ନ କରିବ ନାଶ, ଆପଣା ଦୋଷେ ସେ ବିନାଶ।
ତାହାକୁ ନ କରିବ ନାଶ, ଆପଣା ଦୋଷେ ସେ ବିନାଶ।
ତାହାର ଲାଜେ ସେ ମରଇ, ପୁଣ କହନ୍ତି କନ୍ୟା ଚାହିଁ।
ତାହାର ଲାଜେ ସେ ମରଇ, ପୁଣ କହନ୍ତି କନ୍ୟା ଚାହିଁ।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ ଆରେ ସିଏ ଯେଉଁ ଅପକର୍ମ କରିବ, ସେ ଅପକର୍ମକୁ ଭାବି ଭାବି ଲଜ୍ଜାରେ ପରା ସେ ମରିଯିବ, ତାକୁ ମାରିବାର କିଛି ଆବଶ୍ୟକତା ନାହିଁ। ପୁଣି କନ୍ୟା ରୁକ୍ମିଣୀଙ୍କ ଆଡ଼କୁ ଚାହିଁକି ଟିକେ କହୁଛନ୍ତି, କ୍ଷତ୍ରିୟ ଧର୍ମର ଏ ଗତି ଯାହା ସଞ୍ଚିଲା ପ୍ରଜାପତି।
କ୍ଷତ୍ରିୟ ଧର୍ମର ଏ ଗତି ଯାହା ସଞ୍ଚିଲା ପ୍ରଜାପତି।
ଅତି ଦାରୁଣ ତମ ଘୋରେ ଭାଇ କି ଭାଇ ବଳେ ମାରେ।
ଅତି ଦାରୁଣ ତମ ଘୋରେ ଭାଇ କି ଭାଇ ବଳେ ମାରେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଆଲୋ ମା, ଦୁଃଖ କରନା, ଦୁଃଖ କରନା, ଏ ସଂସାର ରୀତି ତ ସେଇଆ। ଏଠି ଭାଇ ପରା ଭାଇ କି ମାରି ପକଉଛି। ଏ ଦାରୁଣ କାଳର ଧର୍ମ, ଇଏ କାଳର ନୀତି। କହିଲେ ପୁଣି ଗୋବିନ୍ଦ ମୁଖ ଚାହିଁ କହନ୍ତି ସ୍ୱଧର୍ମ ଦେଖାଇ।
ପୁଣି ଗୋବିନ୍ଦ ମୁଖ ଚାହିଁ କହନ୍ତି ସ୍ୱଧର୍ମ ଦେଖାଇ।
ରାଜ୍ୟ ଧରଣୀ ବିତ୍ତ ଆସେ, ମାନ ସମ୍ପଦ ତେଜ ବସେ।
ରାଜ୍ୟ ଧରଣୀ ବିତ୍ତ ଆସେ, ମାନ ସମ୍ପଦ ତେଜ ବସେ।
ଆପଣା ଅର୍ଥେ ମତ୍ତ ହୋଇ ପ୍ରାଣୀ ପୀଡ଼ନ୍ତି ଗର୍ବ ବହି।
ଆପଣା ଅର୍ଥେ ମତ୍ତ ହୋଇ ପ୍ରାଣୀ ପୀଡ଼ନ୍ତି ଗର୍ବ ବହି।
ମୁହିଁ ଦେଖିଲି ସର୍ବମତେ, ଏ ତୋର ନୁହଇ ଉଚିତେ।
ମୁହିଁ ଦେଖିଲି ସର୍ବମତେ, ଏ ତୋର ନୁହଁ ଉଚିତେ।
ବୋଲ ନନ୍ଦନନ୍ଦନ ଭଗବାନ କି। ରାଜ୍ୟ, ଧରଣୀ, ସମ୍ପତ୍ତି, ନାନା ପ୍ରକାରର ପ୍ରାଚୁର୍ଯ୍ୟ, ବିଭବ, ଯଶ, ପ୍ରତିଷ୍ଠା ଲୋଭରେ ମଣିଷ ଅନ୍ୟ ଉପରେ ଅତ୍ୟାଚାର କରେ। ଯାହା ପାଖରେ ଏସବୁ ଅଛି, ସେମାନେ ନିଜକୁ ଗର୍ବ, ଅହଙ୍କାର, ମଦମତ୍ତରେ ଅନ୍ୟଠାରୁ ଢେର ଉର୍ଦ୍ଧ୍ୱରେ ଭାବି ଅନ୍ୟ ଉପରେ ପୀଡ଼ା ଆଚରଣ କରନ୍ତି। ଏଭଳି କରିବା ତୋର ଉଚିତ ହେଇନାହିଁ। ଭଗବାନ ବଡ଼ ଠାକୁରଙ୍କର ସୁନ୍ଦର ବାଣୀ। ବୋଲ ନନ୍ଦନନ୍ଦନ ଭଗବାନ କି। ରୁକ୍ମିଣୀ ମୁଖ ଚାହିଁ ପୁଣି ବୋଲନ୍ତି ପ୍ରଭୁ ହଳ ପାଣି, ତୋର ବିଷମ ବୁଦ୍ଧି ଚିତ୍ତେ, ତୋ ଭ୍ରାତ ହିଂସେ ସର୍ବଭୂତେ। ତାର ଉଚିତ ଦଣ୍ଡ ଦେଖି ଆପଣା ମନେ ହେଉ ଦୁଃଖୀ, ସୁହୃଦ ସ୍ନେହୀ ମୂର୍ଖ ପଣୁ ଭାଇକୁ ମନ୍ଦ ପ୍ରାୟ ମଣୁ। ବୋଲ ନନ୍ଦନନ୍ଦନ ଭଗବାନ କି। ଦୈବ ମାୟା ବଳେ ଜନ ଆତ୍ମାରେ କଳ୍ପଇ ଅଜ୍ଞାନ।
ଦୈବ ମାୟା ବଳେ ଜନ୍ମ ଆତ୍ମାରେ କଳ୍ପଇ ଅଜ୍ଞାନ।
ଆତ୍ମାରେ ଭେଦ ସେ କରନ୍ତି, ଉଦାସୀ ଶତ୍ରୁ ମିତ୍ର ହୁଅନ୍ତି।
ଆତ୍ମାରେ ଭେଦ ସେ କରନ୍ତି, ଉଦାସୀ ଶତ୍ରୁ ମିତ୍ର ହୁଅନ୍ତି।
ଆଲୋ ମା, ଏକ ଭଗବାନ ସକଳ ହୃଦୟରେ ବିରାଜମାନ କରିଛନ୍ତି। ଭାଇ ତୋର ବୁଝିପାରୁନାହିଁ, ସମସ୍ତଙ୍କ ଠାରେ ହିଂସ୍ର ଆଚରଣ କରୁଛି। ଯେଉଁମାନେ ଏହି ତତ୍ତ୍ୱକୁ ବୁଝିଯାଆନ୍ତି, ସର୍ବଘଟରେ ଭଗବାନ ବିରାଜମାନ ହେଇଛନ୍ତି, ଅନ୍ୟ ପ୍ରତି ଉଦାର ହୁଅନ୍ତି, ଦୟାଶୀଳ ହୁଅନ୍ତି, କ୍ଷମାଶୀଳ ହୁଅନ୍ତି, ସଦ୍ଗୁଣକୁ ନିଜ ଭିତରେ ଧାରଣ କରନ୍ତି। କିନ୍ତୁ ଯେଉଁମାନେ ନିଜର କଲ୍ୟାଣ ହେବ ଭାବି ଅନ୍ୟଠାରେ ପୀଡ଼ା ଆଚରଣ କରନ୍ତି, ସେମାନେ ଶତ୍ରୁ ମିତ୍ର ଏମିତି ସବୁ ସୃଷ୍ଟି କରନ୍ତି। ସକଳ ଦେହେ ଆତ୍ମା ଏକ, ଅଜ୍ଞାନୀ ଜନଙ୍କୁ ଅନେକ।
ସକଳ ଦେହେ ଆତ୍ମା ଏକ, ଜ୍ଞାନୀ ଜନଙ୍କୁ ଅନେକ।
ଯେହ୍ନେ ଗଗନ ଆର ଜ୍ୟୋତି, ଅନେକ ମତେ ଦୃଶ୍ୟ ହୁଅନ୍ତି।
ଯେନେ ଗଗନ ଆର ଜ୍ୟୋତି, ଅନେକ ମତେ ଦୃଶ୍ୟ ହୁଅନ୍ତି।
ଜନ୍ମ ମରଣ ପଥେ ଦେଇ ଦିବ୍ୟ ଇନ୍ଦ୍ରିୟ ଗୁଣ ବହି।
ଜନ୍ମ ମରଣ ପଥେ ଦେଇ ଦ୍ରବ୍ୟ ଇନ୍ଦ୍ରିୟ ଗୁଣ ବହି।
ଆତ୍ମା ଯେ ମୋହ ଜଡ଼େ ଥାଇ, ଜନ୍ମ ମରଣେ ଭ୍ରମୁ ଥାଇ।
ଆତ୍ମା ଯେ ମୋହ ଜଡ଼େ ଥାଇ, ଜନ୍ମ ମରଣେ ଭ୍ରମୁ ଥାଇ।
ନିର୍ଗୁଣ ଆତ୍ମା ଏ ସଗୁଣ ଦେହକୁ ଧାରଣ କଲା ପରେ ଇନ୍ଦ୍ରିୟ ଯୁକ୍ତ ହୋଇଯିବାରୁ ନିଜକୁ ଦେହ ବୋଲି ମନେ କରେ। ଦେହ ସହିତ ଥିବା ଇନ୍ଦ୍ରିୟକୁ ଏବଂ ଦେହ ସହିତ ଯୋଡ଼ା ହେଇଥିବା ସଂସାରକୁ ମୋହବଶରେ ନିଜର ଭାବି ଅନ୍ୟ ଉପରେ ଅତ୍ୟାଚାର ଆରମ୍ଭ କରେ। ଏହି ଇନ୍ଦ୍ରିୟ ଗୁଡ଼ିକ କରୁଥିବା କର୍ମର ଫଳକୁ ଏ ଦେହ ବାରମ୍ବାର ଭୋଗିବା ପାଇଁ ବାଧ୍ୟ ହୁଏ। କିନ୍ତୁ ବାସ୍ତବରେ କ'ଣ? ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଆତ୍ମା ନିର୍ଗୁଣ ନିରଞ୍ଜନ, ସଂଯୋଗ ବିଯୋଗୁ ଏ ଭିନ୍ନ।
ଆତ୍ମା ନିର୍ଗୁଣ ନିରଞ୍ଜନ, ସଂଯୋଗ ବିଯୋଗୁ ଏ ଭିନ୍ନ।
ଆଦି କାରଣ ଆତ୍ମା ଯେଣୁ, ଦୃଷ୍ଟି ରୂପକୁ ଯେହ୍ନେ ଭାନୁ।
ଆଦି କାରଣ ଆତ୍ମା ଯେଣୁ, ଦୃଷ୍ଟି ରୂପକୁ ଯେନେ ଭାନୁ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଗୋଟାଏ ଅନ୍ଧାର ଘରେ ଯାଇ ଛିଡ଼ା ହେଇଯାଅ, ସବୁ ଦିଗରୁ କିଟିମିଟି ଅନ୍ଧାର। ଆପଣଙ୍କର ଖୁବ ସୁନ୍ଦର ଯୋଡ଼ିଏ ଭଲ ଆଖି, ଦେଖିପାରିବେ? ଉତ୍ତର ହେବ ନା। କାହିଁକି ନା ଦୃଷ୍ଟିର ରୂପ ଦର୍ଶନ କରିବାର କ୍ଷମତାକୁ ଜାଗରଣ କରାନ୍ତି ସ୍ୱୟଂ ଆଲୋକର ଦେବତା ସୂର୍ଯ୍ୟଦେବ। ବା ବିଜ୍ଞାନ କହୁଛି ଆଲୋକ ନଥିଲେ ଦର୍ଶନ ନାହିଁ। ଆଲୋକର ରଶ୍ମି ଚକ୍ଷୁରେ ପଡ଼ିବ କିପରି ନା ବସ୍ତୁ ଉପରେ ପଡ଼ି ପ୍ରତିଫଳିତ ହୋଇ ଚକ୍ଷୁକୁ ଆସିଲେ। ଇଏ ବିଜ୍ଞାନ ପାଠ। ଅଧ୍ୟାତ୍ମ ବିଜ୍ଞାନ କ'ଣ କହୁଛି ନା ସୂର୍ଯ୍ୟଦେବଙ୍କର ତେଜ ବା ପ୍ରକାଶ ହେତୁ ଚକ୍ଷୁ ରୂପ ଦର୍ଶନ କରିବାକୁ ସମର୍ଥ ହୋଇଥାଏ। ସେହିଭଳି ଭଗବାନ ସ୍ୱୟଂ ଆତ୍ମସ୍ୱରୂପରେ ଏହି ଶରୀରରେ ବିଦ୍ୟମାନ ଥିବାରୁ ଶରୀର ସ୍ଥିତବାନ ହୁଏ, ଏ ଜଗତ ଭିତରେ ତାର ସ୍ଥିତି ଆସେ। ଭଗବାନ ଆକୁ ଛାଡ଼ି ଚାଲିଗଲେ ଏଟା ମୁଠାଏ ମାଟି ବା ପାଉଁଶ, ଆଉ ଏ ଦର୍ଶନ ହେବନି, କେହି ୟାକୁ ରଖିପାରିବେନି। ଦିନକରୁ ଓଳିଏ ରଖିଲେ ପଚିବ, ଗନ୍ଧ ହବ, ତାକୁ ବିଦା କରିଦେବେ। ତେଣୁ ବଡ଼ ଠାକୁର କହୁଛନ୍ତି ଆଦି କାରଣ ଆତ୍ମା ଯେଣୁ, ମୂଳ କାରଣଟି ହେଉଛନ୍ତି ଭଗବାନ ସ୍ୱୟଂ ଆତ୍ମପୁରୁଷ। ଦୃଷ୍ଟି ରୂପକୁ ଯେହ୍ନେ ଭାନୁ। ହରି ଜନ୍ମାଦି ବିକାର ଷଡ଼ଗୁଣ ଏ ଆଦି ପିଣ୍ଡର କାରଣ।
ଜନ୍ମାଦି ବିକାର ଷଡ଼ଗୁଣ ଏ ଆଦି ପିଣ୍ଡର କାରଣ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏଇ ଯୋଉ ପିଣ୍ଡ ବା ଶରୀର, ଇଏ କାହିଁକି ସୃଷ୍ଟି ହୁଏ ନା ଜନ୍ମ, ଅସ୍ତିତ୍ୱ, ବିପରିଣାମ, ବୃଦ୍ଧି, ଅପକ୍ଷୟ ଆଉ ବିନାଶ। ଏ ଛଅଟି ଗୁଣ ଜନ୍ମ ମରଣ ପିଣ୍ଡ ସହିତ ଯୋଡ଼ା ହେଇଛନ୍ତି। ଜନ୍ମାଦି ବିକାର ଷଡ଼ଗୁଣ, ଏ ଶରୀରର ଜନ୍ମ ମରଣ ଏବଂ ପ୍ରତ୍ୟେକ ସମୟରେ ପରିବର୍ତ୍ତନ, ରୂପ ପରିବର୍ତ୍ତନ। 3 ବର୍ଷ 30 ବର୍ଷ ଗୋଟିଏ ଲୋକ ନା ସମାନ, କିନ୍ତୁ 3 ବର୍ଷରେ ଅଲଗା ରୂପ, 30 ବର୍ଷରେ ଅଲଗା ରୂପ, ସବୁବେଳେ ପରିବର୍ତ୍ତନ, ବିପରିଣାମ। ବୃଦ୍ଧି ହେବ, ଅପକ୍ଷୟ ହେବ, ଧୀରେ ଧୀରେ ବୁଢ଼ା ହେଇଯିବେ, ଯେତେ ବଡ଼ ଶରୀର ଥିବ କ୍ଷୀଣ ହେଇଯିବ, ଲୋପ ହେଇଯିବ ଶରୀରର ଶକ୍ତି, ଦୃଷ୍ଟି, ଶ୍ରବଣ ଶକ୍ତି, ସବୁ ସବୁ। ହଁ, ଇଏ ଶରୀରର ଇଏ ହେଉଛି ଷଟ୍ ଗୁଣ, ଛଅଟି ଗୁଣ। ଆତ୍ମାର ବିକାର ନୁହନ୍ତି, କଳା ଏ ଚନ୍ଦ୍ରେ ଯେହ୍ନେ ଥାନ୍ତି।
ଆତ୍ମାର ବିକାର ନୁହନ୍ତି, କଳା ଏ ଚନ୍ଦ୍ରେ ଯେନେ ଥାନ୍ତି।
ଶରୀର ମଧ୍ୟରେ ଆତ୍ମା ରହିଛନ୍ତି, ଆତ୍ମାଙ୍କର କ୍ଷୟ ନାହିଁ, ବୃଦ୍ଧି ନାହିଁ। ଏ ଛଅ ଗୁଣ ଆତ୍ମାକୁ ଆକ୍ରାନ୍ତ କରନ୍ତି ନାହିଁ। ଆତ୍ମାଙ୍କର ଜନ୍ମ ହୁଏ ନା, ଆତ୍ମାଙ୍କର ମରଣ ହୁଏ ନା। ଆତ୍ମା କର୍ମ ବର୍ଦ୍ଧିଷ୍ଣୁ ନୁହନ୍ତି କି କ୍ରମ କ୍ଷୟିଷ୍ଣୁ ନୁହନ୍ତି। ଆତ୍ମାଙ୍କର ବଳ ବି ନାଶ ଯାଏ ନା କି ବଳ ବୃଦ୍ଧି ହୁଏ ନା। ଏସବୁ କେବଳ ଶରୀରର ହୁଏ। ଉଦାହରଣ ଚନ୍ଦ୍ରମା। ଆମେ ଦେଖଣା ହାରିଏ ପୂର୍ଣ୍ଣମୀ ଦିନ ପୂର୍ଣ୍ଣଚନ୍ଦ୍ରକୁ ଦେଖେ, ଧୀରେ ଧୀରେ ତାହା କ୍ଷୟ ହେଇଯାଏ, ଅମାବାସ୍ୟାରେ ଗୁପ୍ତ ହେଇଯାଏ। ସତରେ କ'ଣ ଆକାଶରେ ଚନ୍ଦ୍ରମା ନଥାଏ? ବିଜ୍ଞାନ ପଢ଼ିଥିବା ଲୋକ ଏକଥାକୁ ବୁଝି ଯାଇପାରିବ। ଇଏ କେବଳ ଛାଇ ଆଲୁଅର ଖେଳ। ଅମାନିଶାରେ କଳାହୀନ, ବିଚାରେ ଶଶାଙ୍କ ନିର୍ଗୁଣ।
ଅମାନିଶାରେ କଳାହୀନ, ବିଚାରେ ଶଶାଙ୍କ ନିର୍ଗୁଣ।
ଶୟନେ ପୁରୁଷ ଯେ ସନ, ଦେଖନ୍ତି ବିଷୟ ସ୍ୱପନ।
ଶୟନେ ପୁରୁଷ ଯେ ସନ, ଦେଖନ୍ତି ବିଷୟ ସ୍ୱପନ।
ବାସନା ବଳେ ଅନୁଭବ କରି ଲଭନ୍ତି ଯେନେ ଭୋଗ।
ବାସନା ବଳେ ଅନୁଭବ କରି ଲଭନ୍ତି ଯେନେ ଭୋଗ।
ଏଣୁ ଅଜ୍ଞାନ ଶୋକ ଜାତ, ଆତ୍ମା ସେ ମୋହ ଭୋଗଗ୍ରସ୍ତ।
ଏଣୁ ଅଜ୍ଞାନ ଶୋକ ଜାତ, ଆତ୍ମା ସେ ମୋହ ଭୋଗଗ୍ରସ୍ତ।
ବୋଲ ନନ୍ଦନନ୍ଦନ ଭଗବାନ କି। ଶୟନରେ ଆମେ ଯେତେବେଳେ ଶୋଇଯାଏ, ଆମ ଭିତରେ ଥିବା ବିଷୟ ବାସନା ଅନୁଯାୟୀ ଆମକୁ ସ୍ୱପ୍ନଟିଏ ଦୃଷ୍ଟି ଆସେ। ସ୍ୱପ୍ନରେ ଆମେ ରଜା ହେବାର ଇଚ୍ଛା କରିଥିଲେ, ରଜା ହେଇଯାଏ। କିନ୍ତୁ ପାହାନ୍ତା ପ୍ରହରରେ ନିଦ ଭାଙ୍ଗିଲେ ଆଉ ସେ ରାଜପଦ ନଥାଏ କି ଆମେ ବି ରାଜା ହେଇନଥାଏ। ସେହି ନ୍ୟାୟରେ ଏ ଆତ୍ମା ଶୋକଗ୍ରସ୍ତ ହୁଏ, ମୋହଗ୍ରସ୍ତ ହୁଏ ବୋଲି ଆମେ ବିଚାର କରେ, ସତ୍ୟ ତାହା ନୁହେଁ। ଅଜ୍ଞାନପଣରୁ ଏଭଳି ଭାବନା ଜାତ ହୁଏ। ଏ ମୋହକୁ, ଏ ଶୋକକୁ ଏ ଶରୀର ହିଁ ଭୋଗ କରେ, ଶରୀର ହିଁ ଗ୍ରହଣ କରେ। ମୋହ ଶୋକର କର୍ମଫଳ ନ ତୁଟିବା ପର୍ଯ୍ୟନ୍ତ, ଶୂନ୍ୟ ନ ହେବା ପର୍ଯ୍ୟନ୍ତ ଆତ୍ମାକୁ ବାରମ୍ବାର କୌଣସି ନା କୌଣସି ଦେହ ଧାରଣ କରି ଆସିବାକୁ ପଡ଼ୁଥାଏ। ବୋଲ ନନ୍ଦନନ୍ଦନ ଭଗବାନ କି। ଏ ମାୟା ତତ୍ତ୍ୱ ଜ୍ଞାନେ ହରି, ନିର୍ମଳ ଜ୍ଞାନ ଚିତ୍ତେ ଧରି।
ଏ ମାୟା ତତ୍ତ୍ୱ ଜ୍ଞାନେ ହରି, ନିର୍ମଳ ଜ୍ଞାନ ଚିତ୍ତେ ଧରି।
ସଂସାର ଭ୍ରମ ପ୍ରାୟ ଦେଖି, ଶୋକ ସଂହର ଚନ୍ଦ୍ରମୁଖୀ।
ସଂସାର ଭ୍ରମ ପ୍ରାୟ ଦେଖି, ଶୋକ ସଂହାର ଚନ୍ଦ୍ରମୁଖୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ଏ ଦେହ ମିଥ୍ୟା, ଅନେକ ଗୁଡ଼ିଏ ଦେହକୁ ଧାରଣ କରିଥିବା ସଂସାର ହେଉଛି ମିଥ୍ୟା। ମୁହୁର୍ମୁହୁ ଇଏ ପରିବର୍ତ୍ତନଶୀଳ। ସଂସରତି ଇତି ସଂସାର। ପ୍ରତ୍ୟେକ ଦିନ କ୍ଷୟ, ପ୍ରତ୍ୟେକ ଦିନ ବିନାଶ, ପ୍ରତ୍ୟେକ ଦିନ ଜାଗରଣ। ୟାକୁ ମିଛ ବୋଲି ଜାଣି ତଦ୍ଜନିତ ଦୁଃଖ କ୍ରିୟାରୁ ନିଜକୁ ସମ୍ବରଣ କରି ଆଣ। ଦୁଃଖର ଅନୁଭବ, ଶୋକର ଅନୁଭବକୁ ତ୍ୟାଗ କର, ତ୍ୟାଗ କର, ତ୍ୟାଗ କର। ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ନନ୍ଦନନ୍ଦନ ଭଗବାନ କି। ଶୁକ କହନ୍ତି ରାମ ବାଣୀ, ଆଦରେ ଶୁଣିଲା ରୁକ୍ମିଣୀ।
ଶୁକ କହନ୍ତି ରାମ ବାଣୀ, ଆଦରେ ଶୁଣିଲା ରୁକ୍ମିଣୀ।
ବିମାନ ଛାଡ଼ି ଜ୍ଞାନ ପାଇ, ଶୋକ ଛାଡ଼ିଲା ରାମେ ଚାହିଁ।
ବିମାନ ଛାଡ଼ି ଜ୍ଞାନ ପାଇ, ଶୋକ ଛାଡ଼ିଲା ରାମେ ଚାହିଁ।
ମୁନି କହନ୍ତି ମୁନି ତୋଷେ, ରୁକ୍ମୀ ଯେ ଥିଲା ନନ୍ଦୀ ଘୋଷେ।
କହନ୍ତି ଶୁକ ମୁନି ତୋଷେ, ରୁକ୍ମୀ ଯେ ଥିଲା ନନ୍ଦୀ ଘୋଷେ।
କେବଳ ଅବଶେଷ ପ୍ରାଣ, ରଥୁ ଓହ୍ଲାଇଲା ରୁକ୍ମଣ।
କେବଳ ଅବଶେଷ ପ୍ରାଣ, ରଥୁ ଓହ୍ଲାଇଲା ରୁକ୍ମଣ।
ନିଶେଷ ବଳ ହତ ସର୍ବ, ହରି ଗଞ୍ଜିଲେ ତାର ଗର୍ବ।
ନିଶେଷ ବଳ ହତ ସର୍ବ, ହରି ଗଞ୍ଜିଲେ ତାର ଗର୍ବ।
ସଂକଳ୍ପ ଭଙ୍ଗେ ପଳାଇଲା, କୁଣ୍ଡି ନଗରେ ନ ପଶିଲା।
ସଂକଳ୍ପ ଭଙ୍ଗେ ପଳାଇଲା, କୁଣ୍ଡି ନଗରେ ନ ପଶିଲା।
ନନ୍ଦନନ୍ଦନ ଭଗବାନ କି। ବଡ଼ ଠାକୁରଙ୍କ ବାଣୀକୁ ଶ୍ରବଣ କରି ରୁକ୍ମିଣୀ ମା ନିଜର ଶୋକକୁ ସମ୍ବରଣ କଲେ। ହାତପାଦ ଫିଟେଇ ଦେଲା ପରେ ରୁକ୍ମଣ ରଥ ତଳକୁ ଆସିଲା। ସଂକଳ୍ପ କରିଥିଲା, ଭଉଣୀକୁ ଉଦ୍ଧାର କରିବି।
ରାମ ହରିଙ୍କ ମସ୍ତକ ଛେଦନ କରିବି, ନହେଲେ କୁଣ୍ଡି ନଗରରେ ପ୍ରବେଶ କରିବିନି। ତେଣୁ ଆଉ ନଗରରେ ପ୍ରବେଶ କଲା ନାହିଁ, ବିପରୀତ ମୁଖ ହେଇ ଚାଲିଗଲା। ବୋଲ ନନ୍ଦ ନନ୍ଦନ ଭଗବାନ କି। ସଂକଳ୍ପ ଭଙ୍ଗେ ପଳାଇଲା, କୁଣ୍ଡି ନଗରେ ନ ପଶିଲା।
ସଂକଳ୍ପ ଭয়ে ପଳାଇଲା, କୁଣ୍ଡି ନଗରେ ନ ପଶିଲା।
ହରିଙ୍କୁ ମାରି ଯିବା ବେଳେ ପ୍ରତିଜ୍ଞା କରିଥିଲା ବଳେ।
ହରିଙ୍କି ମାରି ଯିବା ବେଳେ ପ୍ରତିଜ୍ଞା କରିଥିଲା ବଳେ।
ଆଜ ଗୋବିନ୍ଦ ମୁଣ୍ଡ ହାଣି ଆଣି ନ ପାରିଲେ ରୁକ୍ମିଣୀ।
ଆଜ ଗୋବିନ୍ଦ ମୁଣ୍ଡ ହାଣି ଆଣି ନ ପାରିଲେ ରୁକ୍ମିଣୀ।
କୁଣ୍ଡି ନଗରେ ନ ପିସିବି, ଜୀବନ୍ଦେ ଯେତେ କାଳ ଥିବି।
କୁଣ୍ଡି ନଗରେ ନ ପଶିବି, ଜୀବନ୍ତେ ଯେତେ କାଳ ଥିବି।
ଏମନ୍ତେ ପଶି ଘୋର ବନେ ବୃକ୍ଷ କଟାଇ କୋପ ମନେ।
ଏମନ୍ତେ ପଶି ଘୋର ବନେ ବୃକ୍ଷ କଟାଇ କୋପ ମନେ।
ନିର୍ମାଣ କଲା ବଡ଼ ଗ୍ରାମ ନଗର ଭୋଜକଟ ନାମ।
ନିର୍ମାଣ କଲା ବଡ଼ ଗ୍ରାମ ନଗର ଭୋଜକଟ ନାମ।
ତହିଁ ରହିଲା ଗୃହ କରି କୃଷ୍ଣ ବୈରୀ ମନେ କରି।
ତହିଁ ରହିଲା ଗୃହ କରି କୃଷ୍ଣ ବୈରୀ ମନେ ଧରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନଙ୍କୁ ନିଜ ଜୀବନର ସବୁଠାରୁ ବଳି ବଡ଼ ଶତ୍ରୁ ଜାଣି ଆଉ ଘରକୁ ଫେରିଲାନି। ଜଙ୍ଗଲ ଭିତରେ ପଶିଲା, ଗଛ ବୁଛ କାଟିକିରି ସେଇଠି କୁଡ଼ିଆ କଲା, ଗୋଟେ ଗାଁ ତିଆରି କଲା, ସେଇଠି ରହିବାକୁ ଲାଗିଲା। ଏଣେ କ'ଣ ହେଇଛି ହେ ପରୀକ୍ଷିତ, ମନ ଦେଇ ଶୁଣ। ରୁକ୍ମିଣୀ ଘେନି ଭଗବାନ ପ୍ରବେଶ ଦ୍ୱାରିକା ଭବନ।
ରୁକ୍ମିଣୀ ଘେନି ଭଗବାନ ପ୍ରବେଶ ଦ୍ୱାରିକା ଭୁବନ।
ସମରେ ଜିଣି ସର୍ବରାଜା ଯାଦବେ କଲେ ପାଦ ପୂଜା।
ସମରେ ଜିଣି ସର୍ବରାଜା ଯାଦବେ କଲେ ପାଦ ପୂଜା।
ସ୍ତୁତି କରନ୍ତି ଶୁଭେ ନର ହୋଇଲେ ରାଜ୍ୟ ରାଜେଶ୍ୱର।
ସ୍ତୁତି କରନ୍ତି ଶୁଭେ ନର ହୋଇଲେ ରାଜ୍ୟ ରାଜେଶ୍ୱର।
ବୋଲିଏ ରାଜ ରାଜେଶ୍ୱର ଭଗବାନ ଶ୍ରୀକୃଷ୍ଣ କି। ସକଳ ପ୍ରକାରର ରାଜନ୍ୟ ବର୍ଗଙ୍କ ଉପରେ ନିଜର ବଳ, ନିଜର ପରାକ୍ରମ, ନିଜର ଶୌର୍ଯ୍ୟ ବଳରେ ଭଗବାନ ବିଜୟ ପ୍ରାପ୍ତ ହୋଇଥିବାରୁ ଜଗତ ବିଖ୍ୟାତ ହେଇଗଲା ରାଜ ରାଜେଶ୍ୱର ଶ୍ରୀକୃଷ୍ଣଙ୍କ ନାମରେ। ଭଗବାନଙ୍କର ସୁନ୍ଦର ବାଣୀ ଶ୍ରବଣ କରୁ କରୁ ସମୟ କହୁଛନ୍ତି ଏଇଠି ବିରାମ ନେବା ପାଇଁ। ଆଗାମୀ ପର୍ଯ୍ୟାୟରେ ପୁଣି ସାକ୍ଷାତ ହେବା ଭଗବାନଙ୍କର ସୁନ୍ଦର ଦିବ୍ୟ ବାଣୀକୁ ଆକର୍ଣ୍ଣ ଶ୍ରବଣ କରିବା ପାଇଁ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।